ଆପଣଙ୍କ ପରିଚୟଟା?
ଅଭିମନ୍ୟୁ ମଲ୍ଲିକ।
କ'ଣ କହିବେ, ଆଜି ଯେଉଁ ରାସ୍ତାରେ ଯେଉଁ ଦୁର୍ଘଟଣା ଘଟିଛି, ଯେଉଁ ଯୁବକମାନେ ବର୍ତ୍ତମାନ କମ୍ ବୟସର ଯୁବକ ଦୁଇଟା ବର୍ତ୍ତମାନ ପାଇଁ ଆଜି ଆକ୍ସିଡେଣ୍ଟ ହେଇଥିଲା, ଆପଣ ସେ ଘଟଣାସ୍ଥଳରେ ପହଞ୍ଚିଲେ, କ'ଣ କହିବେ?
ମୁଁ ତ ପ୍ରଥମତଃ ମାନେ ଦୋଷ ଦେବି ରାସ୍ତାର ଅବ୍ୟବସ୍ଥା, ଅଣଓସାରିଆ ରାସ୍ତା, ଅଙ୍କାବଙ୍କା ରାସ୍ତା ଏବଂ ରାସ୍ତା ଆରଡି ଡିପାର୍ଟମେଣ୍ଟ କୋଟି କୋଟି ଟଙ୍କା ସେ ରାସ୍ତାରେ। ଏଇଟା ହେଉଛି ପ୍ରମୁଖ ରାସ୍ତା। ଆପଣ ମଇଦରପଡ଼ା, ତ୍ରିନାଥ ବଜାର ମଇଦରପଡ଼ା ଠାରୁ ମୁଖ୍ୟ ରାସ୍ତାରୁ, କାକଟପୁର ମୁଖ୍ୟ ରାସ୍ତାରୁ ବାହାରି ଗୋବିନ୍ଦପୁରକୁ ସଂଯୋଗ କରୁଥିବା ଏଇଟା ହେଉଛି ନୂଆଗାଁ ଦେଇକିରି, ନାଳପୁର ଦେଇକିରି ଏଇଟା ହେଉଛି ମୁଖ୍ୟ ରାସ୍ତା। ମୁଖ୍ୟ ରାସ୍ତା ଆଜି ମୁଖ୍ୟ ଏଇ ରାସ୍ତାରେ ଆରଡି ଡିପାର୍ଟମେଣ୍ଟ କୋଟି କୋଟି ଟଙ୍କା ଖର୍ଚ୍ଚ କରିଛି ରାସ୍ତା ପାଇଁ। କିନ୍ତୁ ନୂଆଗାଁ ନାହାଳପୁର ଠାରୁ ନୂଆଗାଁ ଦେଇ ଗୋବିନ୍ଦପୁର ପର୍ଯ୍ୟନ୍ତ ଯୋଉ ରାସ୍ତାର ସମ୍ପ୍ରସାରଣ, ଯୋଉ ରାସ୍ତାର ଦେଖାରଖା ନ କରିବା ପାଇଁ ନ କରିକିରି ଆଜି ଡିପାର୍ଟମେଣ୍ଟ, ରାସ୍ତା ଡିପାର୍ଟମେଣ୍ଟ ତାର ଦେଖାରଖା ନ କରି ଅନାବନା ଗଛ ମାଡ଼ିଯିବା ଏବଂ ସେଇଟା ଯେହେତୁ ପାଣି ସାଇଡରେ ରହିକି ଯାଉଛି, ତା ଦବିକିରି ସେ ଢଳେଇଟା ଫାଟିଯିବା, ଢଳେଇ ହେଇଥିଲା, କଂକ୍ରିଟ ଢଳେଇ ହେଇଥିଲା, ଫାଟିଯିବା ଏବଂ ଯାହାଫଳରେ କି ବାରମ୍ବାର ଏଠି ଆକ୍ସିଡେଣ୍ଟ ଘଟୁଛି। ଆଉ ଆଜିର ଆକ୍ସିଡେଣ୍ଟଟା ଏକ ଯାହାକି ଏକ ଦୁଃଖଦ ଘଟଣା ଘଟିଛି, ଯାହାକି ଦୁଇଟି ଯୁବକ, କମ ବୟସର ଯୁବକଙ୍କର ଆଜି ଯୋଉ ଶୋଚନୀୟ ଭାବରେ ଯୋଉ ଦୁର୍ଘଟଣା ଘଟିଛି, ମୁଁ କହୁଛି ସ୍ପଷ୍ଟ ଭାବରେ ଏଇଟା ହିଁ ସରକାରଙ୍କର ଯୋଉ ଡିପାର୍ଟମେଣ୍ଟର ଆରଡି ଡିପାର୍ଟମେଣ୍ଟକୁ ଦୋଷାରୋପ କରୁଛି।
ବର୍ତ୍ତମାନ ପାଇଁ ସେମାନଙ୍କୁ ମେଡିକାଲକୁ ପଠାଗଲା, 108 ଯୋଗେ ପଠାଗଲା। ଆପଣ କେମିତି କ'ଣ ଖବର ପାଇକି ଆସି ପହଞ୍ଚିଲେ?
ମୁଁ ନିଶ୍ଚିନ୍ତ ଧନ୍ୟବାଦ ଦେବି ସଂଘର୍ଷ ନ୍ୟୁଜର ରିପୋର୍ଟର ଯିଏ ଅଛନ୍ତି ସନ୍ତୋଷ ପ୍ରଧାନ, ଯାହାକି ତାଙ୍କୁ ଧନ୍ୟବାଦ। ସେ ଅଞ୍ଚଳର ଲୋକ, ତାଙ୍କ ସେ ଯେତେବେଳେ ଏହା ଖବର ଦେଇଥିଲେ, ଖବର ପହଞ୍ଚିଥିଲା, ସେ ମଧ୍ୟ ସେ ଜାଗାରେ ଉପସ୍ଥିତ ଥିଲେ। ଯେହେତୁ ମୁଁ ଘଟଣାସ୍ଥଳରେ ଆସିକି ମଧ୍ୟ ଅତି ଶୀଘ୍ର ପହଞ୍ଚିଥିଲି ଏବଂ 108କୁ ମଧ୍ୟ ସେ ଡାକିଥିଲେ ଏବଂ 108 ମଧ୍ୟ ଆସିଥିଲା ଏବଂ ତାଙ୍କୁ କିପରି ଭାବରେ ପିଲାଙ୍କୁ ଦୁଇଟାଙ୍କୁ, ସ୍ଥାନୀୟ ଲୋକଙ୍କୁ ଧନ୍ୟବାଦ ଦେବି। ସ୍ଥାନୀୟ ଲୋକ କିଛି ଗୋବିନ୍ଦପୁର ଲୋକ ଥିଲେ ପଞ୍ଚାୟତର, ନୂଆଗାଁ ଲୋକ, ନାଳପୁର ଲୋକ, ସମସ୍ତେ ସ୍ଥାନୀୟ ଲୋକଙ୍କର ମିଳିତ ଇଏରେ ତାଙ୍କୁ କିପରି 108କୁ ଟେକାଟେକି କରି ରଖି ତାଙ୍କୁ ମେଡିକାଲ ପଠେଇ ଦେଇଛୁ। ଏବଂ ଧନ୍ୟବାଦ ଦେବି ମଧ୍ୟ ଗୋବିନ୍ଦପୁର ପୋଲିସ କି, ଯେ ଗୋବିନ୍ଦପୁର ପୋଲିସ ତତ୍ପରତା ଦେଖେଇଛନ୍ତି। ଗୋବିନ୍ଦପୁର ପୋଲିସ ତତ୍କ୍ଷଣାତ୍ ପହଞ୍ଚିଥିଲେ, ତାଙ୍କୁ ଖବର ଦେବାରୁ ତତ୍କ୍ଷଣାତ୍ ଗୋବିନ୍ଦପୁର ପୋଲିସ। ଆଉ ବିଶେଷ ଧନ୍ୟବାଦ ମଧ୍ୟ ମୁଁ ସନ୍ତୋଷ ବାବୁ ଦେବି, ଯେ କି ସେ ପ୍ରତି କ୍ଷେତ୍ରରେ ଯାହାକି ଆଗ ପହଞ୍ଚି ଯାଉଛନ୍ତି।
ଏ ନିକଟରେ ବି ଆମର ଗୋଟେ ଝିଅ, ଯେ କଲେଜ ଝିଅର ବି ଆକ୍ସିଡେଣ୍ଟ ହେଇଥିଲା, ସେ ଯୋଉ
ହଁ, ଅତି ନିକଟରେ ଯାହା ଦେଖା, ଅତି ନିକଟରେ ଦୁଃଖଦ ଘଟଣା ଆହୁରି, କଲେଜ ଛାତ୍ରୀ, ପିଜି ଛାତ୍ରୀ, ଯୋଉଭଳି ଭାବେ ମର୍ମନ୍ତୁଦ ଦୁର୍ଘଟଣା ଘଟିଲା, ବାଲି ହାଇୱା ଗାଡି ତାପରେ ଚଢେଇ ଦେଲା ଖଲରଦା ପାଖରେ ତାଙ୍କର, ମାନେ ସେ ଜାଗାରେ ମଧ୍ୟ ମୁଁ ସନ୍ତୋଷ ପ୍ରଧାନ ଯାଇକି ପହଞ୍ଚିକିରି ମତେ ଯୋଗାଯୋଗ କରିଥିଲେ। ମୁଁ କଟକରୁ ମଧ୍ୟ ଆସିକି ତତ୍କ୍ଷଣାତ୍ ପହଞ୍ଚିଲି ଏବଂ ରୋଡ ରୋକ ମଧ୍ୟ ରାସ୍ତାରେ ବସିଥିଲି, ସେ ଝିଅର ନ୍ୟାୟ ପାଇଁ ବସିଥିଲି ମଧ୍ୟ, ସେଇଟା ବସିଥିଲେ। ଏବଂ ଯାହା ହଉ ଧନ୍ୟବାଦ ଦେବି ପ୍ରଶାସନକୁ, ତା ତତ୍ପରତା ଦେଖେଇଥିଲେ। କିନ୍ତୁ ବଡ଼ ଦୁଃଖ ଲାଗୁଛି ଯେ ସେ ଝିଅ ତ ଆଉ ଅକାଳରେ ଚାଲିଗଲା, ଝିଅଟି ଚାଲିଗଲା। କିନ୍ତୁ ସରକାର ଆ ଉପରେ ଯଦି ନଚେତିବେ, ସରକାର ଉପରେ ଯଦି ନ ଗୁରୁତ୍ୱ ଆରୋପ ନ କରିବେ, ହୁଏତ ଅନେକ ଜୀବନ ଏଇଭଳି ଭାବରେ ଝଡ଼ି ଯାଇପାରେ। ଧନ୍ୟବାଦ।